ସାଧାରଣତଃ ବିବାହକୁ ସମସ୍ତେ ଅଧିକ ସ୍ପେଶିଆଲ କରିବାକୁ ଚାହିଁଥାନ୍ତି। ସେଥିପାଇଁ ନିଜ ପ୍ରିୟଜନକୁ ନିମନ୍ତ୍ରିତ ମଧ୍ୟ କରିଥାନ୍ତି। ଆଉ ସମ୍ପର୍କୀୟମାନେ ନବବିବାହିତ ବରକନ୍ୟାକୁ ଢେର ସାରା ଉପହାର ମଧ୍ୟ ଦେଇଥାନ୍ତି। ସେହିପରି ବର ମଧ୍ୟ ନିଜ ସ୍ତ୍ରୀକୁ କିଛି ଗିଫ୍ଟ ଦେଇଥାଏ। ତେବେ ଏହି ସମୟରେ ଜଣେ ନବବିବାହିତ ସ୍ତ୍ରୀକୁ ରିସେପ୍ସନରେ ତାଙ୍କ ସ୍ୱାମୀ ଗୋଟିଏ ଗଧ ଛୁଆ ଉପହାର ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ହେଉଥିବା ଭିଡିଓଟି ହେଉଛି ପାକିସ୍ତାନର ଜଣାଶୁଣା ୟୁଟ୍ୟୁବର ଆଜଲାନ ଶାହା ଏବଂ ପତ୍ନୀ ବାରିଶାଙ୍କ ବିବାହ ରିସେପ୍ସନ ସମୟର ଦୃଶ୍ୟ। ଆଜଲାନଙ୍କ ଏହି ବିବାହ ରିସେପ୍ସନର ଭିଡିଓ ଏବେ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିବା ସହ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। କାରଣ ବିବାହ ରିସେପ୍ସନ ମଣ୍ଡପ ଉପରେ ଆଜଲାନ ବାରିଶାଙ୍କୁ ଗିଫ୍ଟ ରୂପେ ଦେଇଛନ୍ତି ଗୋଟିଏ ଗଧ ଛୁଆ। ଏହି ଘଟଣାର ଭିଡିଓକୁ ଆଜଲାନ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଆଉ କହିଛନ୍ତି ଯେ ପତ୍ନୀ ବାରିଶା ପଶୁପ୍ରେମୀ, ସେ ଗଧ ଛୁଆ ଖୁବ୍ ପସନ୍ଦ କରନ୍ତି। ଏହି କାରଣରୁ ସେ ନିଜ ବିବାହରେ ତାଙ୍କ ପତ୍ନୀଙ୍କୁ ଏହି ଉପହାର ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗଧ ହେଉଛି ବିଶ୍ୱର ସବୁଠାରୁ କୌତୁକିଆ ଓ ପରିଶ୍ରମୀ ପ୍ରାଣୀ। କେବଳ ସେତିକି ନୁହେଁ, ଗଧ ଛୁଆକୁ ତା ମାଠାରୁ ଅଲଗା କରିବେନି ବୋଲି ସେ ଉଭୟ ମା ଓ ଛୁଆଙ୍କୁ କିଣି ଆଣିଥିବା କହିଛନ୍ତି। ଏହି ଦୁଇ ଗଧକୁ ସେ 30,000 ଟଙ୍କା ଦେଇ କିଣିଛନ୍ତି। ଏବେ ଏହି ପଶୁମାନଙ୍କୁ ଆଉ ଖଟିବାକୁ ପଡ଼ିବନି, ଏ ଦୁହେଁ ଫାର୍ମ ହାଉସରେ ବେଶ୍ ଆନନ୍ଦରେ ରହିବେ ବୋଲି ଆଜଲାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।